ମୁଁ ଆଣିଥିଲି ଆମ ଯେଉଁ କାଉପଡ଼ା ପଞ୍ଚାୟତର ବାଗିଲବାନପୁରର ଗ୍ରାମର, ମୁଁ ହେଉଛି ୱାର୍ଡ ମେମ୍ବର। ମୋ ୱାର୍ଡ଼ର ଯେଉଁ ଆମ ପାଟ ଦେଇ ଯାଇଥିବା ଗୋଟେ ପାଟନାଳୀଟେ, ତା ଦେହରେ ଲୋକ ଚାଷୀମାନେ ସେପଟକୁ ଯିବା ପାଇଁ 4-5 କିଲୋମିଟର ବୁଲିକି ଆସୁଛନ୍ତି। ଏହାକୁ ନେଇ ମୁଁ ବୋଧେ 7 ଥର ଗ୍ରିଭାନ୍ସ, ଆଜିକି ମିଶି 8 ଥର ଗ୍ରିଭାନ୍ସ ଦେଇସାରିଲିଣି କଲେକ୍ଟର ଗ୍ରିଭାନ୍ସରେ। ତାପରେ 5 ନଭେମ୍ବରରେ ମୁଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଦେଇଥିଲି। ଚିଫ୍ ମିନିଷ୍ଟର ଗ୍ରିଭାନ୍ସରୁ 5 ଡିସେମ୍ବରରେ ଆସିଲା କଲେକ୍ଟର କେନ୍ଦ୍ରାପଡ଼ା। ବର୍ଷେ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ତାପରେ ହେଇନାହିଁ। ସେଇପାଇଁ ଆଜି ମୁଁ ଏକାଥରେ ସବୁଯାକ ଗ୍ରିଭାନ୍ସ ନେଇକି ଆସିଥିଲି, 7ଟା ଗ୍ରିଭାନ୍ସ। ରାସନ କାର୍ଡ଼ର ମୋ ୱାର୍ଡ଼ର 10 ଜଣଙ୍କର ଯେଉଁ ନାଁ ଯୋଡ଼ିବା ପାଇଁ ଆଣିଥିଲି, 10ଟା ପରିବାରର, ସେମାନଙ୍କ ଝିଅ ପୁଅ ଆସିକି ଦଶମ ପଢ଼ିଲେଣି। ସରକାର କହିଲେ ଯେ ଆମେ 5 ବର୍ଷ ପରେ ଯୋଡ଼ିଦେବୁ, କିନ୍ତୁ ଆଜି ଏଠିକି ବ୍ଲକ୍ ଆସିଲା ପରେ ସାର୍ କହୁଛନ୍ତି ନାଇଁ, ସାଇଟ୍ ବନ୍ଦ, ଯୋଡ଼ା ହେଇପାରିବନି। ଅଭିଯୋଗ ବା ବୋଧେ 2023 ମସିହାରୁ ଆଜିକି ମିଶାଇ 8 ଥର ଗ୍ରିଭାନ୍ସ ଦେଲି। ଗୋଟେ ଇସ୍ୟୁ ଉପରେ 8 ଥର ଗ୍ରିଭାନ୍ସ ଦେଇସାରିଲିଣି। ଚିଫ୍ ମିନିଷ୍ଟର ଗ୍ରିଭାନ୍ସ 9 ଥର ଗ୍ରିଭାନ୍ସ ଦେଇସାରିଲିଣି। ଚିଫ୍ ମିନିଷ୍ଟର ଗ୍ରିଭାନ୍ସରୁ ବି ଆସିଛି କଲେକ୍ଟର କେନ୍ଦ୍ରାପଡ଼ା, କୌଣସି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଡ୍ରେନେଜର ଆମ ଯେଉଁ ପାଟ ଦେଇ ଯାଇଥିବା ପାଟନାରେ ଖାଲି ଗୋଟେ ଛୋଟ ପୋଲଟେ ଆଉ ଗୋଟେ ଖାଲି କବାଟ ଲଗେଇଦେଲେ ଆମ ସମସ୍ୟା ସମାଧାନ ହେଇଯିବ ଆଜ୍ଞା। ନା, କେହି ଶୁଣୁନାହାନ୍ତି। ଫୋନ୍ ନମ୍ବର ଦେଉଛନ୍ତି, ଫୋନ୍ କଲା ପରେ ତାପର ଆଉ ଉଠେଇବେନି ଫୋନ୍। ଡ୍ରେନେଜ୍ ଅଧିକାରୀ ନାହିଁ, ଭେଟିନୁ, କେବଳ ଏଇ ଗ୍ରିଭାନ୍ସ ଯାହା ଭେଟ ହେଇଛି। ତା ପରଦିନ ଆଉ ଫୋନ୍ ଉଠାଉନାହାନ୍ତି। କିଛି କାମ ହେଉନି। ମୋ ପାଖରେ ବୋଧେ 100ଟା ଖଣ୍ଡେ ନାଲି କାଗଜ ଥୁଆ ହେଇଛି, କିଛି କାମ ନାହିଁ। ଆଜି ଫେଇ ସେଇ ନାଲି କାଗଜ ଦେଇଛନ୍ତି, ଆଉ କିଛି ନାହିଁ। ୟାକୁ ନେଇକି ଯିବି, ସମାଧାନ କିଛି ଏଠି ହେବନି। ମୁଁ ୟାକୁ ଆଜି ଲାଷ୍ଟ ଦେଲି। ଏଥର ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଏଇ ବାକ୍ସ ନେଇକି ଯିବି। ଯେଉଁଦିନ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ହେବ ନେକ୍ସଟ, ସେଇଦିନ ଏ ବାକ୍ସ ଭୁବନେଶ୍ୱର ଯିବ।
କ'ଣ ରଖିଛନ୍ତି?
ମୁଁ ଆଣିଥିଲି, ଗ୍ରିଭାନ୍ସ ଆଣିଥିଲି।
ବାକ୍ସରେ
ଆଜ୍ଞା, ଶୁଣୁନାହାନ୍ତି। ଆଉ 2-3 ବର୍ଷର ଗ୍ରିଭାନ୍ସ ଶୁଣୁନାହାନ୍ତି। ବାକ୍ସରେ ବାକ୍ସ ପୁରେଇକି ନେଇ ବାଧ୍ୟ ହେଇକି ଆସିଲି ଆଉ।